ଗୋଲ୍ଡ ଡିଗର୍ସ। ନା ଭାଇ, କୋଉ ୟୁଟ୍ୟୁବ ପ୍ରାଙ୍କ କଥା ମୁଁ କହୁନି ଏଠି, ଘରର ଯେତିକି ମାଇକିନା ଅଛନ୍ତି ସେମାନଙ୍କ କଥା କହୁଛି। ଭାଇ, ଏମାନେ ହଉଛନ୍ତି ସେ ପ୍ରଜାତିର ପ୍ରାଣୀ ଯୋଉମାନେ କି ବୋହୁର ମୁଣ୍ଡରୁ ଗୋଡ ଯାଏଁ ଯେତିକି ଗହଣା ଲଗେଇଥିବେ ସବୁର ଯାଞ୍ଚ କରିକି ଜଜମେଣ୍ଟ ଦେବେ। ମାନେ ଝିଅର ବାପା କେତେ କଷ୍ଟରେ ପଇସା ରଖି ରଖି ଜୀବନ ସାରା ତା ଝିଅ ପାଇଁ ସୁନା ଗହଣା କରିକି ଦେଇଥିବ, ଏମାନେ ଥାନସର ଥୋଡି ଭଳିଆ ପେଟ କାଢିକି ଆସିକି ହେଭି ରେଟରେ ନିନ୍ଦା କରିବା ଷ୍ଟାର୍ଟ କରିଦେବେ। ମାଉସୀ ଆସିଛ, ଧୀର ଖାଇ ପିଇକି ଆଶୀର୍ବାଦ ଦେଇକି ଯାଉନ, କିନ୍ତୁ ନା, ଆଙ୍କୁ ଚୁଡ଼ି କେତେ ଓଜନିଆ, କାନ ଫୁଲ କେତେ ଓହଳୁଛି, ସେଇଥିରେ ଇଣ୍ଟରେଷ୍ଟ। ଆରେ ତମର ହେଲେ ଗୋଟେ ଝିଅ ଅଛି, ତା ଲେଖା ବୁଝ। ସେ ଶାଶୁଘରୁ ଗଲେ ତାକୁ ଘେରିକି ଯଦି ଏମିତି ହାରାସ କରିବେ ତମକୁ ଭଲ ଲାଗିବ? ନାଇଁ ନା। ଏମାନେ ହଉଛନ୍ତି ସେ ପ୍ରଜାତିର ପ୍ରାଣୀ ଯୋଉମାନେ ସୋରୁମରୁ ଯାଇକି କାର ଡୋର ଟେକିକି ଯେମିତି ଦେଖନ୍ତିନି ଭିତର, ସେମିତି ନୂଆ ବୋହୂ ଘରକୁ ଆସିଲେ ତାର ଓଢ଼ଣା ଟେକି ଦେଖିବେ।
ହଁ, କାନ୍ଦନି କାନ୍ଦନି, ଏଇଠି ଖୁସିରେ ରହିବ ମ। ହଁ, ତମ ନାଁ କହିଲ? ସାବିତ୍ରୀ। ହେ, ସାବିତ୍ରୀ, ସାବିତ୍ରୀ। ଓହୋ, କେତେ ସୁନ୍ଦର ନାଁଟା ଦେଇଛନ୍ତି। ମୁହଁଟା ହେଲେ ସେମିତି ସୁନ୍ଦର ହେଇଥାନ୍ତା, ଆମ ଦଇତାରି ସାଙ୍ଗେ ଭଲ ମ୍ୟାଚ୍ ହେଇଥାନ୍ତା। ହଁ ହେଲୋ ନାନୀ, ଝିଅଟା ଟିକେ ସାବୁନ ରହିବ, ଆମ ଦଇତାରି ପରି ଏମିତି ଗୋରା ନାହିଁ।
ଆରେ ଚମ୍ପା, ଚା ଟିକେ ଦିଅ।
ହଁ, ଯାଉଛୁ। ହଇ ନାନୀ, ଆମର ସେ ସୁକୁଟାର ମାଇପ ଯେ ବିବାହ ହେଲାନି ଏବେ, ତା ବାପା ଏଠି ଏମିତି ଖାଇ ଗୋଡ଼ିଲା ପରି ଅଣ୍ଟା ଦୌଡ଼ି ପରି ହାରଟେ ଦେଇଥିଲା ଲୋ। ଏମିତି ତମ ସମ୍ପତ୍ତି ସରିଯାଉଛି, ଆଖି ଦୁଶିଲା ପରି ହାର ଖଣ୍ଡେ ଦେଇଦେଲେ। ହଁ।
ଚମ୍ପା।
ଏ ରୁମ, ଚା ଟିକେ ପାଡ଼ିବ ବୋଲି ମତେ ଡିଷ୍ଟର୍ବ କରୁଛ ତମେ।
ଆରେ ଚା ଟିକେ।
ତାବା ମନ ଅଛି।
ମୁଁ ଯାଇକି ବାହାରେ ବଟକୃଷ୍ଣ ବାବୁଙ୍କୁ ସେ ପିଇ ଦଉଛି ଆଉ।
ଆଉ ଝିଅ, ତମର କେତେ ଭାଇ ଭଉଣୀ? ବଡ ଭାଇ ତିନିଟା, ସାନ ଭଉଣୀ।